ତାମିଲନାଡୁର ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଲେ ଥାଲାପତି ବିଜୟ। ଚେନ୍ନାଇ ଜବାହରଲାଲ ନେହେରୁ ଷ୍ଟାଡିୟମରେ ଆୟୋଜିତ ହୋଇଛି ବିଶାଳ ଶପଥ ସମାରୋହ କାର୍ଯ୍ୟକ୍ରମ।
உண்மையான நம்பிக்கையும் மாறா பற்றும் கொண்டிருப்பேன் என்றும்,
ପ୍ରଚାର ସମୟରେ ପ୍ରାୟତଃ ଧଳା ପୋଷାକରେ ନଜର ଆସୁଥିବା ବିଜୟଙ୍କୁ ଆଜି ଏକ ଭିନ୍ନ ରୂପରେ ଦେଖିବାକୁ ମିଳିଛି।
இந்திய நாட்டின் ஒப்பில்லாத முழு முதல் ஆட்சியையும் ஒருமையையும் நிலை நிறுத்துவேன் என்றும்,
ଯୁବ ମୁଖ୍ୟମନ୍ତ୍ରୀ ସୁଟ୍ ବୁଟ୍ ପିନ୍ଧି ଶପଥ ସମାରୋହରେ ପହଞ୍ଚିଥିଲେ। ଦଳୀୟ ନେତା, ସମର୍ଥକ, ପ୍ରଶଂସକ ଓ ପରିବାର ଗହଣରେ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଇଛନ୍ତି ବିଜୟ।
தமிழ்நாட்டு அரசின் முதலமைச்சராக
ସେପଟେ ଗୋଟିଏ ମଞ୍ଚରେ ଏକାଠି ନଜର ଆସିଛନ୍ତି ଦୁଇ ଯୁବ ନେତା ରାହୁଲ ଗାନ୍ଧୀ ଏବଂ ଥାଲାପତି ବିଜୟ।
உண்மையாகவும் உளச்சான்றின்படியும் என் கடமைகளை நிறைவேற்றுவேன் என்றும்,
ଶପଥ ସମାରୋହରେ ଏହି ଯୁଗଳବନ୍ଦୀ ସମସ୍ତଙ୍କ ଧ୍ୟାନ ଆକର୍ଷଣ କରିଛି। ପରବର୍ତ୍ତୀ ସମୟରେ କଂଗ୍ରେସ ଓ ଟିଭିକେର ମେଣ୍ଟ ଜାତୀୟ ରାଜନୀତିରେ ନୂଆ ମାଇଲଷ୍ଟୋନ୍ ସୃଷ୍ଟି କରିବାର ସମ୍ଭାବନା ଅଧିକ ଅଛି।
அரசியல் அமைப்பிற்கும் சட்டத்திற்கும் இணங்க அச்சமும் ஒருதலை சார்பும் இன்றி
ତେବେ ଶପଥ ନେଉ ନେଉ ବିଜୟ ତିନୋଟି ପ୍ରତିଶ୍ରୁତି ପୂରା କରିଛନ୍ତି। 200 ୟୁନିଟ୍ ମାଗଣା ବିଜୁଳି, ମହିଳାଙ୍କ ସୁରକ୍ଷା ପାଇଁ ସ୍ୱତନ୍ତ୍ର ଟିମ୍ ଓ ଆଣ୍ଟି ଡ୍ରଗ୍ସ ସ୍କ୍ୱାଡ୍ ଗଠନ କରିବାକୁ ଘୋଷଣା କରିଦେଇଛନ୍ତି।
சி ஜோசப் விஜய் எனும் அரசியல் அமைப்பின்பால் உண்மையான நம்பிக்கையும் மாறா பற்றும் கொண்டிருப்பேன் என்றும்,
ତ ଏ ଚାରୋଟି ଚିତ୍ର ଆମେ ଆପଣଙ୍କ ସାମ୍ନାରେ ରଖୁଛୁ। ଶପଥ ନେଇଛନ୍ତି ବିଜୟ, ତାମିଲନାଡୁର ନୂଆ ମୁଖ୍ୟମନ୍ତ୍ରୀ ହୋଇଛନ୍ତି ଥାଲାପତି ବିଜୟ।
இந்திய நாட்டின் ஒப்பில்லாத முழு முதல் ஆட்சியையும் ஒருமையையும் நிலை நிறுத்துவேன் என்றும்,
ଗୋଟିଏ ମଞ୍ଚରେ ରାହୁଲ ଏବଂ ବିଜୟଙ୍କୁ ଦେଖିବାକୁ ମିଳିଛି। କଂଗ୍ରେସର ଯୁବ ନେତା ଏବଂ ଟିଭିକେର ମୁଖ୍ୟ ଯୁବ ନେତା ବିଜୟ, ଯିଏକି ବନିଯାଇଛନ୍ତି ମୁଖ୍ୟମନ୍ତ୍ରୀ।
தமிழ்நாட்டு அரசின் முதலமைச்சராக உண்மையாகவும் உளச்சான்றின்படியும் என் கடமைகளை நிறைவேற்றுவேன் என்றும்,
ଗୋଟିଏ ମଞ୍ଚରେ ଆଜି ସେମାନଙ୍କୁ କଥାବାର୍ତ୍ତା ହେଉଥିବାର ଚିତ୍ର, ହାତ ମିଳାଉଥିବାର ଚିତ୍ର ଆମେ ଦେଖିଲୁ। ଆକୁ ନେଇ ମଧ୍ୟ ଅନେକ ଚର୍ଚ୍ଚା ହେଉଛି ଯେ ଜାତୀୟ ରାଜନୀତିରେ ଆଗକୁ ଏମାନେ ସମୀକରଣ ବଦଳାଇ ପାରନ୍ତି କି।
சி ஜோசப் விஜய் எனும் நான்
ଏବଂ ଶପଥ ସମାରୋହରେ ତ୍ରିଷାଙ୍କୁ ବି ଦେଖିବାକୁ ମିଳିଥିଲା, ୟାକୁ ନେଇ ମଧ୍ୟ ଅନେକ ଚର୍ଚ୍ଚା ହେଉଛି। ତ୍ରିଷାଙ୍କୁ ଦେଖିବା ପାଇଁ ମଧ୍ୟ ସେଠି ଅନେକ କ୍ରେଜ୍ ଲୋକଙ୍କ ଭିତରେ ରହିଥିଲା ଏବଂ ଏପଟେ ଥାଲାପତି ଯେତେବେଳେ ଶପଥ ନେଉଥିଲେ ସେତେବେଳେ ପୁରା ଷ୍ଟାଡିୟମ ସେଠି କମ୍ପି ଉଠିଥିଲା।
இந்திய அரசியல் அமைப்பின்பால் உண்மையான நம்பிக்கையும் மாறா பற்றும் கொண்டிருப்பேன் என்றும், இந்திய நாட்டின் ஒப்பில்லாத. This is a new beginning, a new era of a real secular social justice starts now.
ଥାଲାପତି ବିଜୟ ବନିଯାଇଛନ୍ତି ତାମିଲନାଡୁର ମୁଖ୍ୟମନ୍ତ୍ରୀ ଏବଂ 60 ବର୍ଷରେ ଏହା ପ୍ରଥମ ଥର ପାଇଁ ତାମିଲନାଡୁରେ ଘଟିଛି, ଯାହା କେବେ ତାମିଲନାଡୁର ଇତିହାସରେ ଘଟିନଥିଲା।
C Joseph Vijay எனும் நான்
ସବୁବେଳେ ଦ୍ରାବିଡ଼ ମୁଖ୍ୟମନ୍ତ୍ରୀଙ୍କୁ ହିଁ ଦେଖିଛି ତାମିଲନାଡୁ, କେତେବେଳେ ଡିଏମ୍କେ, କେତେବେଳେ ଏଆଇଏଡିଏମ୍କେର ସରକାର ରହିଛି, କିନ୍ତୁ ଏବେ ନୂଆ ଦଳ ଭାବରେ ଟିଭିକେ ଉପରକୁ ଉଠିଛି ଏବଂ ସିଧା ମୁଖ୍ୟମନ୍ତ୍ରୀ ବନିଯାଇଛନ୍ତି ଜଣେ ଅଣ ଦ୍ରାବିଡ଼ ଦଳର ନେତା।
இந்திய அரசியல் அமைப்பின்பால் உண்மையான நம்பிக்கையும் மாறா பற்றும் கொண்டிருப்பேன் என்றும், இந்திய நாட்டின் ஒப்பில்லாத முழு முதல் ஆட்சியையும் ஒருமையையும் நிலை நிறுத்துவேன் என்றும்.
6 ଦଳ, 5 ଦିନ, 4 ମିଟିଂ। ଚଳିତ ନିର୍ବାଚନରେ କୌଣସି ଦଳକୁ ମିଳିନଥିଲା ମ୍ୟାଜିକ୍ ନମ୍ବର ଏବଂ ସର୍ବବୃହତ ଦଳ ଭାବରେ ଉଭା ହୋଇଥିଲା ବିଜୟଙ୍କର ଟିଭିକେ। 108 ଆସନରେ ବାଜି ମାରିଛି ଟିଭିକେ। ଦୁଇଟି ଆସନରେ ଜିତିଛନ୍ତି ବିଜୟ ଥାଲାପତି। ସେ ଗୋଟିଏ ଆସନ ଛାଡ଼ିବେ ନିୟମ ଅନୁସାରେ ଏବଂ ମେ 4ରୁ 10 ତାରିଖ ମଧ୍ୟରେ ଅନେକ ନାଟକୀୟ ଘଟଣା ବି ଏହା ଭିତରେ ତାମିଲନାଡୁରେ ଦେଖିବାକୁ ମିଳିଛି। ସରକାର ଗଠନ ପାଇଁ ତାମିଲନାଡୁ ରାଜନୀତିରେ ଘଡ଼ିକେ ଘୋଡ଼ା ଛୁଟୁଥିଲା। ବାରମ୍ବାର ସମର୍ଥନ ପତ୍ର ନେଇ ଲୋକଭବନ ଯାଇ ନିରାଶ ହୋଇ ଫେରୁଥିଲେ ବିଜୟ ସମର୍ଥକ ବି ନିରାଶ ହେଉଥିଲେ। ସରକାର ଗଠନ ପାଇଁ ଆବଶ୍ୟକ ସଂଖ୍ୟା ନଥିବାରୁ ସେମାନଙ୍କୁ ରାଜ୍ୟପାଳ ଫେରାଇ ଦେଉଥିଲେ ବା ବିଜୟଙ୍କୁ ନିରାଶ ହେବାକୁ ପଡୁଥିଲା। 9 ତାରିଖ ପର୍ଯ୍ୟନ୍ତ ସରକାର ଗଠନ ନେଇ ସସ୍ପେନ୍ସ ଲାଗି ରହିଥିଲା, ଅନିଶ୍ଚିତତା ଲାଗି ରହିଥିଲା। ସରକାର ଗଠନ ପାଇଁ ଆବଶ୍ୟକ ଥିଲା 118 ସଂଖ୍ୟା, ଯାହାକି ମ୍ୟାଜିକ୍ ନମ୍ବର। ବହୁମତ ଠାରୁ 10 ଆସନ ପଛରେ ଟିଭିକେ ରହିଥିଲା। 4 ମେ ପରଠାରୁ ସମର୍ଥନ ଜୁଟାଇବାରେ ଲାଗି ପଡ଼ିଥିଲେ ବିଜୟ। ବିଭିନ୍ନ ଦଳ ସହିତ ଯୋଗାଯୋଗ ହୋଇଥିଲା। ସରକାର ଗଠନ ପାଇଁ ପ୍ରଥମେ ସମର୍ଥନ କଂଗ୍ରେସ ଦେଇଥିଲା ଟିଭିକେକୁ, ପରେ ବାମ ଦଳ ବି ସମର୍ଥନ ଘୋଷଣା କରିଥିଲା। କଂଗ୍ରେସ, ସିପିଆଇ, ସିପିଏମ୍ର ସମର୍ଥନ ପରେ ବି ଦୁଇଟି ଆସନ ଆଉ ଆବଶ୍ୟକତା ପଡ଼ିଥିଲା ବିଜୟଙ୍କୁ। ପରେ ଭିସିକେ ଯାହାକୁ ଅପେକ୍ଷା ରହିଥିଲା, ଶେଷ ମୁହୂର୍ତ୍ତରେ ଭିସିକେ ଏବଂ ଆଇୟୁଏମ୍ଏଲ୍ର ସମର୍ଥନ ପାଇଁ ବିଜୟଙ୍କୁ କସରତ ବି କରିବାକୁ ପଡ଼ିଥିଲା, ନାକେଦମ ହେବାକୁ ପଡ଼ିଥିଲା। ରାଜ୍ୟପାଳଙ୍କ ସହ 3 ଥର ବୈଠକ ପରେ ବି ସରକାର ଗଠନ କରିବାକୁ ସୁଯୋଗ ମିଳିନଥିଲା, କାହିଁକିନା ରାଜ୍ୟପାଳ କନଭିନ୍ସ ହୋଇନଥିଲେ। ବିଜୟଙ୍କୁ ସମର୍ଥନ ନେଇ ଲୁଚକାଳି ଖେଳିଥିଲେ ଭିସିକେ ଏବଂ ଆଇୟୁଏମ୍ଏଲ୍। ଏହାପରେ ବହୁ ଆଲୋଚନା, ବିଚାର ବିମର୍ଶ କରାଯିବା ପରେ ଶେଷରେ ସମର୍ଥନ ଦେବାକୁ ରାଜି ହୋଇଥିଲେ ଉଭୟ ଦଳ। 9 ତାରିଖ ସନ୍ଧ୍ୟାରେ 120 ବିଧାୟକଙ୍କ ସମର୍ଥନ ପତ୍ର ଧରି ବା ଦସ୍ତଖତ ଧରି ଲୋକଭବନରେ ପହଞ୍ଚି ଯାଇଥିଲେ ଥାଲାପତି ବିଜୟ। ସମର୍ଥନ ପତ୍ର ଦାଖଲ କରିବା ପରେ ସରକାର ଗଢ଼ିବାକୁ ରାଜ୍ୟପାଳ ସୁଯୋଗ ଦେଇଥିଲେ। ସେଠୁ ସମର୍ଥନ ପତ୍ର ଧରିକି ଆସିଲେ ଯେ କେମିତି ସରକାର ଗଠନ କରିବେ ଏବଂ ତାପରେ ଆଜି ଶପଥ ନେଇଛନ୍ତି ଥାଲାପତି ବିଜୟ। ସେପଟେ ଉତ୍ସବମୁଖର ଚେନ୍ନାଇ ସମେତ ପୁରା ତାମିଲନାଡୁ। ବିଜୟଙ୍କ ପ୍ରଶଂସକଙ୍କ ଖୁସି କହିଲେ ନ ସରେ। ଚେନ୍ନାଇଠୁ ନେଇ ବିଭିନ୍ନ ସହରରେ ଆଜି ଉତ୍ସବ ପାଳୁଛନ୍ତି ପ୍ରଶଂସକ। ବାଣ ଫୁଟାଇ, ମିଠା ଖୁଆଇ ଖୁସିରେ ଝୁମିଛନ୍ତି।
ବିଭିନ୍ନ ସ୍ଥାନରୁ ଆସିଥିବା ଦୃଶ୍ୟ ଦେଖିଲେ ଲାଗୁଛି ସତେ ଯେମିତି ଆଜି ତାମିଲନାଡୁ କୌଣସି ବଡ଼ ପର୍ବ ପାଳନ କରୁଛି, ଯାହା ଏ ଭିଜୁଆଲରୁ ସ୍ପଷ୍ଟ ଜଣାପଡୁଛି।
Victory, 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 and everything gonna change. And the change is here. The Thalapathy Chief Minister Joseph Vijay is here, and
ଅପେକ୍ଷାର ଅନ୍ତ ହୋଇଛି। ତାମିଲନାଡୁ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଇଛନ୍ତି ଟିଭିକେ ମୁଖ୍ୟ ବିଜୟ। ଆଜିଠୁ ତାମିଲନାଡୁରେ ବିଜୟ ସରକାର ଆରମ୍ଭ ହୋଇଛି। 1967 ପରେ ପ୍ରଥମ ଅଣ ଦ୍ରାବିଡ଼ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଇଛନ୍ତି। ଏଥିସହ ତାମିଲନାଡୁ ରାଜନୀତିରେ ନୂଆ ଅଧ୍ୟାୟ ଆରମ୍ଭ ହୋଇଛି। 1967 ମସିହାରେ ତାମିଲନାଡୁ ପ୍ରଥମେ ଦ୍ରାବିଡ଼ ରାଜନୀତି ଆଡ଼କୁ ପାଦ ଦେଇଥିଲା। ସେବେଠାରୁ କଂଗ୍ରେସ କେବେ ଫେରିନାହିଁ, ନା ବିଜେପି କିମ୍ବା ଅନ୍ୟ କୌଣସି ଜାତୀୟ ଦଳ ସେଠାରେ ନିଜର ପାଦ ସ୍ଥାପନ କରିପାରିଛି। ଜାତି ରାଜନୀତି କରୁଥିବା ଅନେକ ଛୋଟ ରାଜନୈତିକ ଦଳ ଉଭା ହୋଇଛନ୍ତି ଏବଂ କ୍ଷମତା ଭାଗ କରିଚାଲିଛନ୍ତି। କିନ୍ତୁ କ୍ଷମତାର ଦୁଇଟି ପାର୍ଶ୍ୱ ଡିଏମ୍କେ ଏବଂ ଏଆଇଡିଏମ୍କେ ରହିଥିଲେ। ତଥାପି ଏଥର ନିର୍ବାଚନୀ ପରିବେଶ ଭିନ୍ନ ଥିଲା। ଭୋଟରମାନେ ଶାସକ ଡିଏମ୍କେକୁ ସମର୍ଥନ କରୁନଥିଲେ କିମ୍ବା ଏଆଇଡିଏମ୍କେ ସପକ୍ଷରେ ବି ସ୍ୱର ଉଠାଇ ନଥିଲେ। ତଥାପି ପ୍ରାୟ 10 ବର୍ଷ ପୂର୍ବେ ଟିଭିକେ ଦଳ ଗଠନ କରିଥିବା ଅଭିନେତା ବିଜୟ ଜୀବନର ସମସ୍ତ କ୍ଷେତ୍ରର ଯୁବପିଢ଼ିଙ୍କ ମଧ୍ୟରେ ବିଶେଷ ଲୋକପ୍ରିୟ ଥିଲେ। ଯଦି ନଜର ପକାଇବା ତାହେଲେ 60 ବର୍ଷରେ ପ୍ରଥମ ଇଏ ଘଟଣା ଘଟିଛି, ଯେତେବେଳେ ଅଣ ଦ୍ରାବିଡ଼ ଦଳର ନେତା ମୁଖ୍ୟମନ୍ତ୍ରୀ ହୋଇଛନ୍ତି ତାମିଲନାଡୁର। 60 ବର୍ଷ ହେଲା ତାମିଲନାଡୁର ଶାସନ ଡୋରି ଧରିଥିଲେ ମୁଖ୍ୟତଃ ଦୁଇଟି ଦଳ। ସେବେ ଡିଏମ୍କେ ହାତରେ ସତ୍ତା ତ ପୁଣି କେବେ ଏଆଇଡିଏମ୍କେ ବନୁଥିଲା ଶାସକ। ତେବେ ଏହି ଦୁଇ ଦଳଙ୍କ ନେତୃତ୍ୱରେ ତାମିଲନାଡୁରେ ଚାଲିଥିଲା ଦ୍ରାବିଡ଼ ଶାସନ। ସମୟ ବଦଳୁଥିଲା, ସରକାର ବି ବଦଳୁଥିଲା। ପୃଥକ ପୃଥକ ଭାବରେ ମେଣ୍ଟ କରୁଥିଲେ ଡିଏମ୍କେ ଓ ଏଆଇଡିଏମ୍କେ। ଏଥର କିନ୍ତୁ ଚିତ୍ର ବଦଳିଲା। ଅଣଦ୍ରାବିଡ଼ ଭାବରେ ଆରମ୍ଭ ହୋଇଛି ବିଜୟଙ୍କର ରାଜୁତି। ଏଥର ନିର୍ବାଚନରେ ଟିଭିକେ ଏକ୍ସ ଫ୍ୟାକ୍ଟର ଭାବରେ ପ୍ରମାଣିତ ହେଲା। ବିଜୟଙ୍କ ଫିଲ୍ମ ଷ୍ଟାରଡମ୍ ଦ୍ରାବିଡ଼ ରାଜନୀତିର ଗଡ଼କୁ ଭାଙ୍ଗିବାର ସମ୍ଭାବନା କମ୍ ଥିଲା। ତଥାପି ଲୋକଙ୍କ ବିଶ୍ୱାସ ଭାଜନ ହୋଇପାରିଥିଲେ ବିଜୟ, ଯାହା ଭୋଟରେ କନଭର୍ଟ ହେଲା। ଆଗାମୀ 5 ବର୍ଷ ଭବିଷ୍ୟତର ରାଜନୈତିକ ବିକାଶ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି କୁହାଯାଉଛି ଏବଂ ବିଜୟ ରାଜ୍ୟରେ ବିକାଶ ଆଗକୁ ବଢ଼ାଇଲେ ଦ୍ରାବିଡ଼ ରାଜନୀତିର ଅନ୍ତ ଏହା କରିବ। ଅନ୍ୟ ଜାତୀୟ ଦଳଙ୍କ ପାଇଁ ମଧ୍ୟ ପ୍ରତିଯୋଗିତାମୂଳକ କ୍ଷେତ୍ର ସୃଷ୍ଟି କରିବ ଟିଭିକେ, ଯାହାକୁ ନେଇ ଅନେକ ଚର୍ଚ୍ଚା ହେଉଛି ବିଜୟ ସରକାର ଗଠନ କରିବା ପରେ। ମୁଖ୍ୟମନ୍ତ୍ରୀ ହେବା ପରେ ବିଜୟ ତାଙ୍କ ନିର୍ବାଚନୀ ଇସ୍ତାହାରରେ ଦେଇଥିବା ପ୍ରତିଶ୍ରୁତି ପୂରଣ କରିବା ଉପରେ ସମସ୍ତଙ୍କ ନଜର ଅଛି। ଝିଅ ବାହାଘର ପାଇଁ 8 ଗ୍ରାମ ସୁନା, ପ୍ରତି ପରିବାରକୁ 6ଟି ମାଗଣା ଗ୍ୟାସ୍ ସିଲିଣ୍ଡର ଏବଂ 60 ବର୍ଷ ବୟସରୁ କମ୍ ବୟସର ମହିଳାଙ୍କୁ ମାସିକ 2500 ଟଙ୍କା ଦେବାକୁ ବିଜୟ ପ୍ରତିଶ୍ରୁତି ଦେଇଥିଲେ। ତାଙ୍କ ଇସ୍ତାହାର ଉପରେ ଯୁବ ଏବଂ ମହିଳା ଭୋଟର ଭରସା କରିଥିବା କୁହାଯାଉଛି। ବିଜୟ ଘୋଷଣା କରିଥିଲେ ଯେ ତାମିଲନାଡୁରେ ସୁଧମୁକ୍ତ ଶିକ୍ଷା ଋଣ ପ୍ରଦାନ କରାଯିବ। ଏହା ବ୍ୟତୀତ ମହିଳାମାନଙ୍କ ପାଇଁ ମାତୃତ୍ୱ ଲାଭ ବିସ୍ତାର କରାଯିବ। ଇଣ୍ଟର୍ଣ୍ଣସିପ୍ ସମୟରେ ଛାତ୍ରମାନଙ୍କୁ ମିଳୁଥିବା ସହାୟତା ପରିମାଣ ମଧ୍ୟ ବୃଦ୍ଧି କରାଯିବ ବୋଲି ବିଜୟ ଦେଇଥିଲେ ପ୍ରତିଶ୍ରୁତି। ଉଦ୍ୟୋଗୀଙ୍କୁ ପ୍ରୋତ୍ସାହିତ କରିବା ପାଇଁ ଋଣ ପ୍ରଦାନ କରାଯିବ। ଟିଭିକେ ମଧ୍ୟ ଏକ ରାଷ୍ଟ୍ର ଏକ ନିର୍ବାଚନ ବିଲ୍କୁ ବିରୋଧ କରିବାକୁ ନିଷ୍ପତ୍ତି ନେଇଥିଲା।
நண்பர்களே, கொஞ்சம் அமைதியா இருங்க ப்ளீஸ்.
ଜନସଂଖ୍ୟା ଆଧାରରେ ନିର୍ବାଚନ ମଣ୍ଡଳୀର ସୀମା ନିର୍ଦ୍ଧାରଣକୁ ବିରୋଧ କରିବ ବୋଲି କହିଥିଲା ଟିଭିକେ।
அதை தாண்டி யாரும் வரக்கூடாது. அதை தாண்டி யாரும் வரக்கூடாது ப்ளீஸ்.
ଏବେ ବିଜୟଙ୍କ ପ୍ରତିଶ୍ରୁତି ପୂରଣ ଉପରେ ସମସ୍ତଙ୍କର ନଜର ରହିଛି। ପ୍ରତିଶ୍ରୁତି ବନାଇଲା ମୁଖ୍ୟମନ୍ତ୍ରୀ। ଭୋଟରଙ୍କୁ ପ୍ରଭାବିତ କରିବା ପାଇଁ ମାଳ ମାଳ ପ୍ରତିଶ୍ରୁତି ଦେଇଥିଲେ ଥାଲାପତି। ପ୍ରଥମ କରି ନିର୍ବାଚନ ଲଢୁଥିବା ବିଜୟ ପ୍ରତିଶ୍ରୁତିର ପାହାଡ଼ ଅଜାଡ଼ି ଦେଇଥିଲେ ଭୋଟରଙ୍କ ଉପରେ। ବିଜୟ ଦେଇଛନ୍ତି ଅନେକ ଜନକଲ୍ୟାଣକାରୀ ତଥା ମାଗଣା ପ୍ରତିଶ୍ରୁତି, ଯାହା ତାଙ୍କୁ ଜିତାଇବାରେ ମୁଖ୍ୟ ଭୂମିକା ଗ୍ରହଣ କରିଥିବା ଚର୍ଚ୍ଚା ହେଉଛି। ଟିଭିକେ ଇସ୍ତାହାର ମୁଖ୍ୟତଃ ମହିଳା, ଯୁବବର୍ଗ ଏବଂ ଚାଷୀଙ୍କୁ ଗୁରୁତ୍ୱ ଦେଇଥିଲା। ମହିଳାଙ୍କୁ ମାସିକ 2500 ଟଙ୍କାର ଆର୍ଥିକ ସହାୟତା ରାଶି ଦେବାକୁ ବିଜୟ ଘୋଷଣା କରିଥିଲେ ନିଜ ଇସ୍ତାହାରରେ। ମାଗଣା ଗ୍ୟାସ୍ ସିଲିଣ୍ଡର ଯୋଗାଇ ଦେବାକୁ ମଧ୍ୟ ପ୍ରତିଶ୍ରୁତି ଦିଆଯାଇଥିଲା, ଯାହା ଗୃହିଣୀଙ୍କୁ, ମଧ୍ୟବିତ୍ତ ବର୍ଗଙ୍କୁ ବେଶ ପ୍ରଭାବିତ କରିଥିବା କଥା କୁହାଯାଉଛି, ଗରିବଙ୍କୁ ବେଶ ପ୍ରଭାବିତ କରିଥିବା କଥା କୁହାଯାଉଛି। ଏହା ସହିତ ଯୁବବର୍ଗଙ୍କ ପାଇଁ ମଧ୍ୟ ଅନେକ ଘୋଷଣା ଥିଲା। ଏପଟେ 200 ୟୁନିଟ୍ର ମାଗଣା ବିଜୁଳି ମଧ୍ୟ ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦିଆଯାଇଥିଲା, ଯାହା ଲୋକଙ୍କୁ ପ୍ରଭାବିତ କରିଛି ବୋଲି କୁହାଯାଉଛି। ଗରିବ ପରିବାରର କନ୍ୟାଙ୍କୁ ବିବାହ ସହାୟତା ଯୋଜନାରେ 8 ଗ୍ରାମ ସୁନା ଓ ଗୋଟିଏ ରେଶମ ଶାଢ଼ୀ ଦେବାକୁ ମଧ୍ୟ ବିଜୟ ନିଜ ଇସ୍ତାହାରରେ ଘୋଷଣା କରିଥିଲେ। ଏହା ସହିତ ଅନେକ ଘୋଷଣା ଏଭଳି କରାଯାଇଥିଲା, ଯାହା ଲୋକଙ୍କୁ ନିଜ ଆଡ଼କୁ ଆକୃଷ୍ଟ କରିବା ପାଇଁ ଟିଭିକେ କରିଥିଲା।
ଏ ନିର୍ବାଚନରେ ଏବଂ ସେଇ ପ୍ରତିଶ୍ରୁତି ହିଁ ତାଙ୍କୁ ଆଜି ମୁଖ୍ୟମନ୍ତ୍ରୀ ବନେଇ ଦେଇଥିବା ଚର୍ଚ୍ଚା ହେଉଛି।